ପାକ୍ଷିକ ସମ୍ବାଦପତ୍ର ସବୁବର୍ଗ ଖବରର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଜୟପୁର ସ୍ଥିତ ଋତୁରାଜ କଲ୍ୟାଣ ମଣ୍ଡପରେ ଏହା ପାଳିତ ହୋଇଛି। ପତ୍ରିକାର ସମ୍ପାଦକ ଚନ୍ଦ୍ରକାନ୍ତ ସୁତାର ସଭାପତିତ୍ୱ କରିଥିବା ବେଳେ ଓୟୁଜେ ଜିଲ୍ଲା ଶାଖାର ସଭାପତି ରାଜେନ୍ଦ୍ର ଗୌଡ଼ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ ସମ୍ପାଦକ ଶ୍ରୀ ସୁତାର ସମ୍ବାଦପତ୍ରଗୁଡ଼ିକ ତୁଳସୀ ପତ୍ର ସଦୃଶ୍ୟ ହୋଇଥିବା କହିଥିଲେ। ଏଥିସହ ବିବରଣୀ ପାଠ ମଧ୍ୟ କରିଥିଲେ। ତୃତୀୟ ବର୍ଷର ପ୍ରଥମ ସଂଖ୍ୟା ଉନ୍ମୋଚନ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥିମାନେ ସବୁ ବର୍ଗ ଖବରର ଦୀର୍ଘ ଜୀବନୀ କାମନା କରିଥିଲେ।
ଏଇ ଯେଉଁ ସବୁ ବର୍ଗ ଖବର ଆମେ ଖବରକାଗଜ ତିଆରି କରୁଛୁ, ଆରମ୍ଭ କରୁଛୁ, ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ନ୍ୟୁଜ୍ ମାନେ ଆମେ ଏଥିରେ ସ୍ଥାନ ଦେବୁ। ସବୁ ବର୍ଗ ଖବର କ'ଣ ଲକ୍ଷ୍ୟ ରଖିଛି ଯେ ବର୍ତ୍ତମାନ ଗଣମାଧ୍ୟମ ସଂସ୍ଥାମାନେ କ'ଣ ବେଶୀ ନ୍ୟୁଜ୍ କରୁଛନ୍ତି ସହରାଞ୍ଚଳର। ଯଦି ଆମେ ଶତକଡ଼ା ଦେଖିବା, ତାହେଲେ 100ରୁ 95% ନ୍ୟୁଜ୍ ଖାଲି ପଡ଼ୁଛି ସହରାଞ୍ଚଳର, ଗ୍ରାମାଞ୍ଚଳ ନ୍ୟୁଜ୍ ବିଶେଷ ପଡ଼ୁନାହିଁ। ତେଣୁ ଆମ ପେପର ଲକ୍ଷ୍ୟ ରଖିଛି ଯେ 95% ନ୍ୟୁଜ୍ କରିବ ଗ୍ରାମାଞ୍ଚଳର ଆଉ 5% ଧ୍ୟାନ ଦେବ ସହରାଞ୍ଚଳ। ଯେହେତୁ ଅନ୍ୟ ଗଣମାଧ୍ୟମ ସଂସ୍ଥା ବେଶୀ ଧ୍ୟାନ ଦେଉଛନ୍ତି ସହରାଞ୍ଚଳକୁ, ମୁଁ ବେଶୀ ଧ୍ୟାନ ଦେବି ଗ୍ରାମାଞ୍ଚଳକୁ। ଏହି ଲକ୍ଷ୍ୟ ନେଇକି ଆମେ ଆଗକୁ ଚାଲିବୁ।
ସବୁ ବର୍ଗ ଖବର ମଧ୍ୟ ଆମେ ରାଜ୍ୟ ସରକାରଙ୍କର ଏ ଅଞ୍ଚଳର ବିକାଶ ପାଇଁ ଦୃଷ୍ଟି ରଖିବ, ବିକାଶ ପାଇଁ ଚିନ୍ତା କରି ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ନିକ୍ଷେପ କରିବା ପାଇଁ କାର୍ଯ୍ୟ କରିବ। ତେଣୁ ଆଜି ଆମେ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛୁ। ଆଶା ରଖୁଛୁ ଏଇ କାଗଜକୁ ଆମେ ରାଜ୍ୟ ସ୍ତରରେ ପ୍ରତିଷ୍ଠା କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।